ତମ ମୁହଁଟା ଖରାପ ହେଇଯିବ ଗୋ, ଚେହେରାଟା ବିଗିଡ଼ିଯିବ ଗୋ।
ତମେ ଜାଣି ଶୁଣିକି ଆଣିଛ ନା ଏଇ ତେଲ ମାଛ ଗୁଡ଼ା?
ଜାଣି ଶୁଣି। ଜୟ ମହାକାଲ। Good morning everyone.
ସେଲଫିରେ ନଉଛନ୍ତି।
ଆଉ ସମସ୍ତେ ଭଲ ଥାଆନ୍ତୁ। କି ଥଣ୍ଡା, ପ୍ରବଳ ଥଣ୍ଡା ଏପଟେ ଆମର। ଆଜି ମାନେ ଶୁକ୍ରବାର, ଭଲ ବାରଟେ ଅଛି। ଆଉ ଆମ ମ୍ୟାଡ଼ାମଙ୍କର ଆଜି ମାଛ ଖାଇତେ ଇଚ୍ଛା ହେଲା, ଆଉ ଯିବା ଏଇନା ମାଛ ଆଣିବା ପାଇଁ। ଆପଣ କ'ଣ କ'ଣ ଖାଇଲେ ଆଜି ଟିକେ ଜଣେଇବେ ସମସ୍ତେ। ମୁଁ ତ ମାଛ ଖାଇବି, ଆମ ମ୍ୟାଡ଼ାମ ବି ମାଛ ଖାଇବେ। ଆପଣମାନେ କ'ଣ ଖାଇବେ କହିବେ, ହେଲା? ନିହାତି କମେଣ୍ଟ କରିକି ଜଣେଇବେ। ଛୁଆ, ମୁଁ ଯାଉଛି ମାଛ ନେଇକି ଆସେ। ଆଁ? ଆଉ କିସ ଖାଇବୁ? ମାଛ ଖାଇବୁନି ନା? ମଟନ ଖାଇବ, ମୋଟି ହେଇଯିବୁ ତି। ମୋଟି ହେଇଗଲେ ଆଉ କେହି ବାହା ହେବେନି, ଶାଶୁ ଘରକୁ ଯାଇପାରିବୁନି।
ତାକୁ ବାହାଘର କରିଦେବା, ସେ ଛେଳି ଯିଏ କାଟୁଥିବ ତାଙ୍କ ଘରେ ବାହାଘର କରିଦେବା।
ହଁ ନା, ଯିଏ ମଟନ କାଟେ।
ଡେଲି ମଟନ ଖାଉଥିବୁ, ମଟନ ଖାଇବି।
ମାଛ ଖାଇଦେବୁ ଆଜି, ହେଲା? ପୁଚକୁ ଆମର ମାଛ ଖାଇବ ନୁହେଁ କି? ପୁଚୁ, ମାଛ ଖାଇବୁ ନା?
କଣ ଖାଇବୁ? ମାଛ? ହଁ, ତା କିଛି ଫରକ ପଡୁନି। ସେ ତ ଯୋଉ ଖାଇ ଖାଇକି ମୋଟା ହେଇଯାଉଛି।
150, 140।
ଭାକୁଡ଼ ହବ ନା ଭାକୁଡ଼?
ଏଇ ବଡ଼ ହବ।
କାଟିବ ନା?
ସେଇଟା କେତେ ଟଙ୍କା କିଲୋ? ଏଇଟା 250 ଟଙ୍କା କିଲୋ, 200 ରେଟ୍ର। ସେଗୁଡ଼ା ଏଇଗୁଡ଼ା ଏଇଟା ଆହୁରି ଭଲ ଜିନିଷଟା। ଏଇଟା ଖାଇଲା ପରେ ଏଇଟା 250 ଟଙ୍କା ପଡ଼ିବ, ହେଲା।
ଦିଅ।
ଦେ ଭାକୁଡ଼ ଅଦା।
ହଁ, 700-800 ଖଣ୍ଡେ ଦିଅ। କିଏ ଖାଇବ, ଦି ତିନିଟା ଲୋକ ଆଉ।
ନାଇଁ, 25 ହବ।
ହଁ, ନା, ସେ କି ସେଇଟା କଣଟା?
ଏଟା ମିର୍କାଲଟା, ଏଟା କଣ୍ଟା କଣ?
କେଟା?
ଏଇଟା।
ହଁ।
ଏଟା ଖାଲି ମାଂସ ଭଳିଆ, ଷ୍ଟିମ୍ ଭଳିଆ। 800। ଏଇଟା ନେ। ଏଟା ମାରିଦେ।
ଭାକୁରଟା କିନ୍ତୁ ଭଲ ହେଇଥାନ୍ତା, ନୁହେଁ କି?
ତାଠୁ ଇଏ ଭଲ।
ହଁ।
ତାଠୁ ଇଏ ଭଲ ହବ। ଏଟା ପୁରା ରସଗୋଲା, ମାନେ ତାର ନରମ। ଏଟା ପଛକୁ ଟିକେ କରୁଛି।
ହୁଁ।
ଗୋଟେ ସିଆର ହେଇଯିବ ସୋନା ଭାଇ ତ ଗୋଟେ।
ହଁ, ମତେ କହୁଥିଲେ ନା, କଥା ରହିନି ଏଠି, କଥା ରହିବନି ଲାଭ।
କଥା ରହିବନି।
ଦୀପା ଅଛନ୍ତି।
ଖାଉଛ ନା? ଓ ଇନ୍ଦ୍ରପତି, ଇନ୍ଦ୍ରାବତୀ, ଖାଉଛ?
ନା, ଚିକେନ ଆମେ ଯେଦିନ।
ହୁଁ, ବାଁସ ସବୁ ପଚି ଯାଇଛି, ଆଉ ସବୁ ବାଁସ ପଚି ଯାଇଛି। ନିଅ ମାଛ ନିଅ। ହୁଁ, ମାଛ ଖାଇବ।
କି ମାଛ କଣ ଆଣିଛ?
ଭାକୁଡ଼, ଭାକୁଡ଼।
ଭାକୁଡ଼। ଏ ତେଲ ବାହାରିବ, ଛିଟିକିବ।
ହୁଁ, ପଡୁ, ତେଲ ବାହାରିକି ପଡୁ।
ତମେ ଭାଜିବ ମାଛ।
କିଆ ଯାଉଛ? ମାଛ ଖାଇବ, ମାଛ ଧୋଇବ। କଷ୍ଟ। ତମକୁ କହୁନ ରୋଷେଇ କରିକି ଆଣିକି ଦେବେ ମାଛ। ମାଛ ଖାଇବ, ମାଛ ରୋଷେଇ ଧୁଅନ୍ତନି କି?
ପାଣି କିଏ ସାରିଲା?
ହୁଁ, ମୋ ସେ ପାଣି ଆଇଁଷ କରିବ।
ଆଉ ଧୋଇବୁ କେମିତି? ତ ପାଣି ଉପରେ ଭରିଦବ। ଆଉ ମତେ ଦଉନ ପାଣି, ସେ ଉପରେ ସଫା ଅଛି।
ସେ ଉପରେ ଧୁଅ, ମୁଁ ଏଠି ଗାଧେଇବି ସେଠି। ତମେ ହେଲେ ଧରିକି ଆଉ।
ଦିଅ, ମତେ ପାଣି ଦିଅ। ମୁଁ ସେ
ଏ ନସ୍ତିଆ ଲୋକ।
ଖାଇବ ତମେ ଗୋରୁ।
କିଏ, ମୁଁ? ମୁଁ ଖାଇବ, ତମେ ଖାଇବ?
ରଖ ରଖ, ବାଲ୍ଟିରେ ଗୋଟେ କାଢିଦିଅ। ଏଇଟା ବାଲ୍ଟିରେ କାଢି ଦେଇକି ନେ।
ତମକୁ କେତେ ଦରକାର କି?
କଣ ମାଛ ଆଣିଛ?
ଦେଖୁନ କିଛି ମାଛ ଫାଟିବ, ଖାଲି ମାଛ ଗୁଡା ଫାଟିବ।
ଏ କଣ ଅଣ୍ଟ? ଏ କଣଟା?
ଚର୍ବି। ନିଅ ପାଣି ନିଅ।
ଏଇ ତ।
ଓହୋ, ଆଉ ସୁନ୍ଦରୀ ମ୍ୟାଡ଼ାମ ମାଛ ଦଉଛନ୍ତି ଲୋ ମା। ଇହି।
କିଏ ଖାଇବା ଆସ, ମାଛ ଏଟା ଚର୍ବି।
ଖାଇଯାଅ, ଖାଇକି ମୋଟା ହୁଅ, ଖାଇକି ମୋଟା।
ମୋଟା ହେଲୁଣି ହଁ, ଯାହା କମେଣ୍ଟ ଦେଲେନି, ମୋଟା ହେଇଗଲେଣି, ମୋଟା ହେଇଗଲେଣି ଆଉ।
ତମେ ନା? ହଁ, ଆମ ଘର ଭାଙ୍ଗିଗଲାଣି, ମୋଟା ହେଇଯିବ।
ଆମ ଘରେ
ହଁ, ଡାକୁଛନ୍ତି।
କିଏ ଆସିଲେ? ଯାଅ ତମେ ଯାଅ।
ଦେଖନ୍ତୁ କେମିତି ମ୍ୟାଡ଼ାମଙ୍କର ଆମର ମାଛ ଭଜା, ମାନେ ନୂଆ ବୋଉ, ନୂଆ ବୋଉ ହେଇକି ମାଛ ଭଜା ହଉଛି। ଏଠି କିସ ହଉଛି?
ତମେ ଆସ।
ଏଠି କିସ ହଉଛି?
ଏତେ ଜୋର।
ଫାଟୁଛି। ଅର୍ଡର କର। ହେଇ ପନିକି ଦଉନି।
ଏ ଦେଖୁନ କେମିତି ଫାଟୁଛି। ମୁଁ ଇଆଡ଼େ ସବୁ ଜିନିଷ।
ଏଟା କିସ? ମାନେ ମୁସଲମାନ ଲୋକ ବି ଆହୁରି, ମାନେ ତମେ ବୁର୍ଖା ପିନ୍ଧୁଛ ନା କିସ?
ହଁ, ବୁର୍ଖା ପିନ୍ଧୁଛି। ତମେ ଆସୁନ, ତମେ ଆଣିଛ, ମୁଁ ତମକୁ କହୁଥିଲି ଭାଜିବାକୁ, ଭାଜିଲନି। ତମେ ଭାଜିଲ।
ମାନେ ତା ତେଲ ଛିଟିକିକି ମାନେ ଦାଗ ହେଇଯିବ, ମାନେ କାଳଟା ମାନେ କଣ ଚେହେରାଟା ଅବାଗିଆ ହେଇଯିବ। ସେଇ ଦେଖନ୍ତୁ ଆଜ୍ଞା, କେମିତି ମାଛ ଭଜା ହଉଛି।
ଦେଖ, ଏଇ ଦେଖ, ଏଇ ଦେଖ, ଛିଟକିଲା ଦେଖିଲ? ମୁଁ ତ ଯେତେ ଢାଙ୍କି ହେଇଛି ହେଲେ ବି ଛିଟକୁଛି।
ହଁ ନା।
ତମ
ତମ ମୁହଁଟା ଖରାପ ହେଇଯିବ ଗୋ, ଚେହେରାଟା ବିଗିଡିଯିବ ଗୋ।
ତମେ ଜାଣି ଶୁଣିକି ଆଣିଛ ନା ଏଇ ତେଲ ମାଛ ଗୁଡା?
ଜାଣି ଶୁଣିକି ଆଣିଛି ଏଇଥିପାଇଁ, ତମର ଅସନା ହେଇଯିବନି, ତମକୁ ଇଏ ହେଲେ ମୋ ଗାଡ଼ିରେ ଆଉ ତମେ ବସିବନି, ମୋର ବି ଟେନସନ ଗୋଟେ ଫ୍ରି ହେଇଯିବ, ମୁଁ ଟିକେ ବାହାରେ ବୁଲିବି। ତମକୁ ଆଉ ନେଇକି ଯିବିନି କେବେ।
ତମେ ଖାଲି ବୁଲ ଖାଲି ହେଲା, ଖାଲି ସେ ଝିଅ ମାନଙ୍କୁ ଲାଇନ ମାରିବ, ଆଉ ତା ଛଡା କାମ ଧନ୍ଦା ତମର କିଛି ନାହିଁ। ଦେଖ କେମିତି ଫାଟୁଛି।
ଫାଟୁଛି।
ଏଇଠି ମତେ କହୁଛ।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ହେଇ ମାନେ ନିଜ ସୌନ୍ଦର୍ଯ୍ୟଟାକୁ ପାଇଁ ସେ କିଛି ବି କରିପାରେ। ଦେଖନ୍ତୁ ଆଜ୍ଞା।
ହଁ, କରିପାରିବି ତମେ।
ହଁ, ଦେଖନ୍ତୁ ଆଜ୍ଞା। ସାଙ୍ଗେ ସାଙ୍ଗେ ଧୋଇଗଲା।
ଆଉ କଣ? ଏଇଟା ନିଅ ବୋତଲ।
ଘିଅ ଅଛି ନା?
ଘିଅ ପୁରା ଅଛି।
ନାଇଁ ନା।
ପୂଜା କର।
ହଁ, ମୁଁ କହିବି କହିବି କହିବି। କିସ?
ଯାଉନ ତମେ ପୂଜା କରିବ, ଗାଧେଇକି ଆସିଛ।
ଯଦି ମାଇଚାଙ୍କ ଭଳିଆ ଆଡ଼େ କହୁଛ ଯେ ମାଇଚା ଭଳିଆ, ଆରେ ଝିଅ
ମାଇଚା ଭଳିଆ କଣ? ତେଲ ପୁରା ଛିଟକୁଛି ମାଇଚା।
ଆରେ ଝିଅ ଛୁଆ ଭଳିଆ ସବୁ ଆରେ କହୁଛି ସେଇ ଏଇ ସେଟା କିସ?
ଛିଟୁଛି କହିଲ।
ତମେ ମଗଉନ, ତମେ ହାତରେ ଯୋଉ ପିନ୍ଧନ୍ତି, ଯୋଉ ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧିକି ଭାଜୁନ ମାଛ ଭାଜୁନ।
ଆମ ମାଛ ଆଣିଛନ୍ତି, ଏଇଟା ଦେଖୁନ।
ସେଟା ମୁଁ ଖାଇବି, ଏକଲା ଖାଇବି।
ଏଇଟା କଟା ହେଇନାହିଁ, କିଛି ନାହିଁ।
ମୁଁ ଏକଲା ଖାଇବି।
ଏଇଟା ଧରିକି ନେଇ ଆସୁଛନ୍ତି ଦେଖ। ଏଇଟା ମାଛ ନା ଆଉ କିଛି? ମୁଁ ଯାଉଛି, ତମର ସେ ପୋଡି ଯାଉ ଯାଉ।
ଓ ଓ ଓ, ଏ ମୁହଁ ଦାଗ ହେଇଯାଉଛି ଆଉ।
ଏଇଟା କଣ? ଏଇଠି ଗୋଟେ ଦାଗ ହେଇଛି, କିଏ କରିଛି? କିଏ କରିଛି?
କାହିଁ ଦେଖିଆ।
ଏଇଠି ଏଇଠି ଏଇଠି।
ଯାଇଥିବ କେ ଟୋକା ମୁକା କାମୁଡ଼ି ଦେଇଥିବେ କିଛି। ବୁଝିଲ? ମାଛ ଖାଉଛ?
ମାଛ ଖଟା ହେଇଛି, ଘାଣ୍ଟି ଦେଇଛି ତାକୁ।
ଘାଣ୍ଟ ତରକାରୀ ନା ମାଛ ତରକାରୀ?
ଏ ମାଛ।
ଖାଇଛ।
ସେ ବିଲେଇଟା କେମିତି ହଉଛି ଖାଲି ଖାଇବ ବୋଲି ତାକୁ ଦେଲୁନି।
ତଣ୍ଟିର ତଣ୍ଟିର ଲାଗନ୍ତା ଏଇ ମାଛଟା। ହଁ ହଁ, ମିଆଉଁ।
ତମେ ରାତିରେ ରିସେପସନ ଯିବ?
ଠିକ ନାହିଁ, ମିଆଉଁ।
ଯାଅ, ଖାଇକି ଆସିବ।
ମିଆଉଁ।
ରାନ୍ଧିବିନି। ମାଛ ଦି ପିସ୍ ରଖିଦେଇଥିଲେ ଭଲ ହେଇଥାନ୍ତା, ରାତିରେ ନାଇଁ ପଳାନ୍ତା, ମୁଁ ଖାଇ ଦେଇଥାନ୍ତି।
ଆ ଆକୁ ଦଉନ ବିଲେଇ।
ଚାରିଟା ଖଟା ଦେଇଥାନ୍ତି। ଆମରଟା ତିନିଟା ପକେଇଛନ୍ତି।
ଆସିଛି।
ଖାଇଯା।
ଏତେ ଖଟା ଖାଇବୁ? ଏଇ ମିଆଉ, ଖାଇବୁ? ମମି କେହି ନାହାନ୍ତି, ଏଟା ଶୁଣାଯିବ। ଏଗୁଡ଼ା ଏଇ କଥା
ନା, ସେଟା ଭଏସଟା କାଟିଦେବ।
କିଛି ମଜା ନାହିଁ। ଏ ଯୋଉ ଯାତ୍ରା ଯୋଉ ଯାଇଥିଲେ, କିଛି ଗୋଟେ ବି ଭଏସ ରଖି ହେଲାନି। ସେ ଯୋଉ ହନୁମାନ ଚାଳିଶା ଯୋଉ ବଜେଇ ଦେଇଛନ୍ତି, ବଜଉନଥିଲେ ନା ଭଜନ, ସେ ବାକି ସବୁ କାଟିବାକୁ ପଡ଼ିଲା, କିଛି ଭଏସ ରହିଲାନି। ଆଉ ଯୋଉ ନାଚୁଥିଲେ କିଛି ଭଏସ ରଖିନି, ତାକୁ ବି କାଟିଦେଲି।
ଫଡ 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 ଶୁଣା ହଉଥିବ ମୋବାଇଲ।
ନା, ଫଟ ଫଟ ନାହିଁ, ଗୀତ ଦେଲା ବେଳକୁ ପରା ସେ କପିରାଇଟ୍ ହେଇଯିବ, କିଛି ଲାଭ ନାହିଁ ଗୀତ ଦେଲେ।
ନିଆଁ ପଉଛେ ଦେଖିଦବୁ।
ବହୁତ ଅନ୍ଦାଜ।
ଆମର ବେଶୀ ଶୀତ ଲାଗୁଛି, ଆମ ଘରେ ବେଶୀ ଶୀତ ଲାଗୁଛି, ଆମେ ଏଇଠି ନିଆଁ ପଉଛେ।
ଆମର ବହୁତ ଶୀତ।
ଆମର ପାହାଡିଆ ଏରିଆଟା।
କାଲିକି ଗୋଟେ କିନି ମୁଣ୍ଡା କାଟା କିନି ଆଇବୁ ସେଠି।
ପାହାଡିଆ ଏରିଆ ଆମର।
ସଞ୍ଜବେଳେ ଲଗେଇଦବ ନିଆଁ।
ସନ୍ଧ୍ୟା ଟିକେ ଟିକେ ଶିଖିଲେ ଭଲ ଲାଗେ। କି ଆଉ ରାନ୍ଧିବାକୁ ଇଚ୍ଛା ହବନି, ରାନ୍ଧି ରୁନ୍ଧା ସାରିକି ସେକି ହବ ଦେଇକି ଯାଇକି।
ରଖିଦେଇଛେ ନେଇକି ଆଉ ରୁଟି।
ଆଙ୍କୁ କହୁଛି ଯାଉ ପଳାଉ ବୋଲି ଟିକେ। ଯାଉ ପଳାଉ କହୁଛି, କୋଉଠି ଗୋଟେ ରିସେପସନ ଅଛି, ରିସେପସନ।
ଘିନି ଆସିବୁ ଯାଇକି ହୋଟେଲ ପକୋଡ଼ା ଘିନି ଆସି ଖାଇଦବ।
ପକୋଡ଼ା ଘିନି ଆସି ଖାଇବ, ଦୁଃଖ ନାହିଁ।
ଆଉ ରିସେପସନ ଗଲେ 100 ଟଙ୍କା ଦବ କି 200 ଟଙ୍କା ଦବ ନା, ସେଇ 100 ଟଙ୍କାରେ କିଣି ଆଣିବ ହୋଟେଲରୁ ଖାଇଦବ।
ସିଏ ଖାଇକି ଆସନ୍ତୁ। ପକୋଡ଼ା ଯୋଉ ତ ହବ 100 ଟଙ୍କା କେତେ ହବ?
100 ଟଙ୍କାରେ ବି ଏଇଟା ଆଉ
ଜଣେ ଖାଇବ।
ହଉ, ଟିକେ ଘରେ ବନେଇକି ଖାଇବା ଭାରି ଶାନ୍ତି।
ଓ ହୁଣ୍ଡି, ତୁ ସେ ଥଣ୍ଡା ହେଇଗଲୁ ଏ ମା।
ଜଲ୍ଦି ଜଲ୍ଦି ବିସ୍କୁଟଟା ଖାଇକି ଯା, ଗୋଟେ ଖାଇବୁ, ଯା।
ଯା।
ଯା ଘରକୁ। ଖାଲି ଏଠି ଯିବି ସେଠି ଯିବି। ଯାତ୍ରାଟା ଲଗେଇଲା ମାନେ ଜାଣିପାରୁଛି, ଯାତ୍ରା ଯେତେ ଭିଡ଼ିଓଟା ଲଗେଇ ଦଉଛି, କହୁଛି ମମି ଯିମି, ବାପା ଯିମି, ମାମା ଯିବି, ମାନେ ସେ ଜାଣି ଶୁଣିକି ସେଠି ଡ୍ରାମା ନାଟକ କରୁଥିଲା। ସେଠି ଚାଲା, ସେ ଜାଣିଛି ମୁଁ ଏଇ ସେ ଜାଗାରେ ଏମିତି ହଉଥିଲି ବଦମାସ।
କେତେ ଟାଇମ୍ ହେଲା କଣ୍ଢେଇ କେତେ ଟାଇମ୍ ହେଲା? 6:30 ହେଇଗଲାଣି।
ନା।
ନା, 6ଟା 10 ନା 15 ହେଇଛି।
ଇଏ କେତେ ଦିଏ କଲା ଝିଲି 6:30ରେ ସନ୍ତୋଷୀ ପଳେଇଥିବ।
ଦେଖୁନାହାନ୍ତି, ଲଗଉନାହାନ୍ତି। ଗୀତା ତ ଏଇନା ଉଠିକି ପଳେଇବ ଟିଭି ଲଗେଇଲେ ବୋଧେ। ସିଏ ବହୁତ ସେଇଦିନ କେ ଦିନ ଗୋଟେ ଇଏ ପଳେଇଲା ମମି ପଛେ ପଛେ, ସେଇଠି ଆମେ ସେକି ହଉଥିଲୁ ଗୁରୁବାର ଦିନ। ମମି ପଛେ ପଛେ ଚାଲିଛି, ସିଏ ଆଗେ ଟିଭି ଲଗେଇ ଦେଇଛି।
ଚେର ଲାଗି ଯାଇ ଦେଖ, ଦିନେ ଦିନେ ବବିନା ରାଗିକି ଟିଭି ଆଉ ସେ ଶୁଣୁନି।
କାଲିକି କାଲିକି।
ମମି କହିଲେ ଟିଭିରେ ପୁରା ଗଳିଗଲା ଏକାଥରେ, ଗଳିଗଲା ଏକାଥରେ। ନା ନା, ଟିଭିଟା ବନ୍ଦ କରିଦିଅ, ମୁଁ ଯାଇ ସେଟା ବନ୍ଦ।